ଅଳିଆରୁ ମିଳିଥିବା ଜିନ୍ସକୁ ନେଇ ପାଗଳ ହେଲେ ଲୋକେ, 94 ଲକ୍ଷରେ ହେଲା ବିକ୍ରି। ଏକ ଜାହାଜର ଧ୍ୱଂସାବଶେଷରୁ ମିଳିଥିବା ଜିନ୍ସ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଧ୍ୱଂସାବଶେଷରୁ ମିଳିଥିବା ଜିନ୍ସକୁ ନେଇ ଲୋକଙ୍କ ମଧ୍ୟରେ ପାଗଳାମି ଦେଖିବାକୁ ମିଳିଛି। ଏପରିକି ଏହାକୁ ନେବା ପାଇଁ ନିଲାମ ଡକାଯାଇଥିଲା, ଯେଉଁଠାରେ ଏହା ପ୍ରାୟ 94 ଲକ୍ଷ ଟଙ୍କାରେ ବିକ୍ରି ହୋଇଛି। ନିଲାମର ଅଧିକାରୀମାନେ କହିଛନ୍ତି ଯେ ଏହା ଦୁନିଆର ସବୁଠାରୁ ପୁରୁଣା ଜିନ୍ସ। ମିଳିଥିବା ସୂଚନା ଅନୁସାରେ ଏକ ଜାହାଜ 1857 ମସିହାରେ ବୁଡ଼ି ଯାଇଥିଲା। ଏହି ଜାହାଜର ଅଳିଆରୁ ଏହି ଜିନ୍ସଟି ଆମେରିକାର ନର୍ଥ କ୍ୟାରୋଲିନାରୁ ମିଳିଛି। ପାଞ୍ଚଟି ବଟନ ଥିବା ଏହି ଧଳା ପ୍ୟାଣ୍ଟକୁ ନେଇ ଏକ ସନ୍ଦେହ ମଧ୍ୟ ରହିଛି, ଏହାକୁ କେଉଁ କମ୍ପାନୀ ତିଆରି କରିଛି। ଜିନ୍ସକୁ ଲେଭିସ୍ ଷ୍ଟ୍ରସ୍ କମ୍ପାନୀ ତିଆରି କରିଥିବା କିଛି ଲୋକ କହିଛନ୍ତି, କିନ୍ତୁ ଅଧିକାରୀ ସ୍ତରରେ ଲେଭିସ୍ ଷ୍ଟ୍ରସ୍ ଆଡ୍ କମ୍ପାନୀର ପ୍ରଥମ ଜିନ୍ସ 1873ରେ ତିଆରି ହୋଇଥିଲା। କିନ୍ତୁ ଏହି ଜିନ୍ସ ତାଠାରୁ ବି ଆହୁରି 16 ବର୍ଷ ପୁରୁଣା ବୋଲି କୁହାଯାଉଛି। କିନ୍ତୁ ସନ୍ଦେହ ଭିତରେ ପକ୍କା ହୋଇଛି କି ଏହି ଜିନ୍ସକୁ 12 ସେପ୍ଟେମ୍ବର 1857 ପୂର୍ବରୁ ତିଆରି କରାଯାଇଥିଲା, କାରଣ ଏହି ଜାହାଜଟି ଏକ ଝଡ଼ ଯୋଗୁଁ 12 ସେପ୍ଟେମ୍ବର 1857ରେ ବୁଡ଼ି ଯାଇଥିବା ନେଇ ସୂଚନା ରହିଛି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।